ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳଭଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ବଳିଆକୁ। ଆଜି ଆମେ କ'ଣ ପଢ଼ିବା? ପ୍ରଫିଟ୍ ଆଣ୍ଡ ଲସ୍। କ'ଣ ପଢ଼ିବା? Profit and loss. Profit and loss ପଢ଼ିବା। ପ୍ରଫିଟ୍ ଆଣ୍ଡ ଲସ୍ କ'ଣ? ଲାଭ। ପ୍ରଫିଟ୍ ଓଡ଼ିଆରେ କହନ୍ତି ଲାଭ ଏବଂ କ୍ଷତି। ଲାଭ ଏବଂ କ୍ଷତି। ଲାଭ ମାନେ ପ୍ରଫିଟ୍, କ୍ଷତି ମାନେ ଲସ୍। ପ୍ରଫିଟ୍କୁ ଆମେ କ'ଣ ବୋଲି ଲେଖନ୍ତି? ପି ବୋଲି ଦର୍ଶାନ୍ତି ଏବଂ କ୍ଷତିକୁ କ'ଣ ଲେଖନ୍ତି? ଏଲ୍। ଏହାପରେ ଦେଖିବା ଆମର କିଣା ଦାମ ବା କ୍ରୟ ମୂଲ୍ୟ କ'ଣ କୁହାଯାଏ। କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ, ଯେକୌଣସି ଆମର ଜିନିଷ ଗୋଟେ କିଣିଥାନ୍ତି, ଗୋଟେ ପେନ୍ କିଣିଥାନ୍ତି, ଗୋଟେ ପେନସିଲ୍ କିଣିଥାନ୍ତି, ଯାହାର ଗୋଟେ କ୍ରୟ ମୂଲ୍ୟ ଥାଏ। କ୍ରୟ ମୂଲ୍ୟ କ'ଣ? ମାନେ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ବୋଲି କ'ଣ କୁହନ୍ତି? ସିପି। କଷ୍ଟ ପ୍ରାଇସ୍ ସିପି ବୋଲି କୁହନ୍ତି। ଏବଂ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କ'ଣ? ଏସ୍ପି ବୋଲି କୁହନ୍ତି। ସେଲିଂ ପ୍ରାଇସ୍ ବା ଏସ୍ପି ବୋଲି କୁହନ୍ତି। ଲାଭ ମାନେ ପଢ଼ିଲେ ପ୍ରଫିଟ୍, କ୍ଷତି ମାନେ ଲସ୍। କ୍ରୟ ମୂଲ୍ୟ କଷ୍ଟ ପ୍ରାଇସ୍ ବା ସିପି, ବିକ୍ରୟ ମୂଲ୍ୟ ସେଲିଂ ପ୍ରାଇସ୍ ବା ଏସ୍ପି। ଆମେ ଏକ୍ଜାମ୍ପଲ୍ ସହିତ ଦେଖିବା। ଗୋଟେ ସିପି ଅଛି, ଏସ୍ପି ଅଛି, ଏଠି ଗୋଟେ ସିପି ଅଛି, ଏସ୍ପି ଅଛି। ଆମେ ଗୋଟେ ଜିନିଷର 120 ଟଙ୍କା, 100 ଟଙ୍କା କିଣି 120 ଟଙ୍କାରେ ବିକିବା ଏବଂ ଆଉ ଗୋଟେ ଜିନିଷକୁ 100 ଟଙ୍କାରେ କିଣି 80 ଟଙ୍କାରେ ବିକିବା। ଏଠି ଆମେ କିଣିଥିଲେ କେତେ ଟଙ୍କାରେ? 100 ଟଙ୍କାରେ। ବିକିଲେ କେତେ ଟଙ୍କାରେ? 120 ଟଙ୍କାରେ। ତାହେଲେ ଆମର ଲାଭ ହେଲା ନା କ୍ଷତି ହେଲା? କିଣା ମୂଲ୍ୟ ଥିଲା କ'ଣ? କମ୍ ଥିଲା ଏବଂ ବିକ୍ରି ମୂଲ୍ୟ କ'ଣ ହେଲା? ଅଧିକ ହେଲା। କିଣିଥିଲେ କମ୍ ଟଙ୍କାରେ, ବିକିଲେ ଅଧିକ ଟଙ୍କାରେ। ଆମ ହେଲା କେତେ? ପ୍ରଫିଟ୍ ହେଲା। ଆମର ପ୍ରଫିଟ୍ କେତେ ଟଙ୍କା ହେଲା? ପ୍ରଫିଟ୍ ହେଲା କ'ଣ? କଷ୍ଟ ପ୍ରାଇସ୍। ପ୍ରଫିଟ୍ ହେଲା କ'ଣ? Selling price minus cost price. Selling price କେତେ? 120। ସେଟା କଷ୍ଟ ପ୍ରାଇସ୍ କେତେ? 100। ଆମର 20 ଟଙ୍କା କ'ଣ ପ୍ରଫିଟ୍ ହେଲା, ମାନେ କମ୍ରେ କିଣିଥିଲେ, ଅଧିକରେ ବିକିଲେ। ଏଠି ଦେଖିବା, କିଣିଥିଲେ କେତେ ଟଙ୍କାରେ? 100 ଟଙ୍କାରେ। ବିକିଲେ କେତେ ଟଙ୍କାରେ? 80 ଟଙ୍କାରେ। ତାହେଲେ ଆମର କ'ଣ ହେଲା? ଅଧିକରେ କିଣିକି କମ୍ରେ, ଅଧିକରେ କିଣିଥିଲେ, ବିକିଥିଲେ କ'ଣ? କମ୍ରେ। ଅଧିକରେ କିଣିଲେ, କମ୍ରେ ବିକିଲେ, ତା ଓଲଟାଟା। ତାହେଲେ ଆମର କ'ଣ ଲସ୍ ହେଲା? ଲସ୍ କ'ଣ ହେଲା? Cost price minus selling price. Cost price କେତେ ଥିଲା? 100। ଫେଡ଼ାନ ସେଲିଂ ପ୍ରାଇସ୍ କେତେ? 80। ଆମର 20 ଟଙ୍କା କ'ଣ ହେଲା? ଲସ୍ ହେଲା। ମୁଁ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ଗୋଟେ ଜିନିଷକୁ 50 ଟଙ୍କାରେ କିଣି 70 ଟଙ୍କାରେ ବିକିଲେ କେତେ ଟଙ୍କା ଲାଭ ବା କ୍ଷତି ହେବ? କିଣିଲେ କେତେ ଟଙ୍କା? 50 ଟଙ୍କା। ବିକିଲେ କେତେ ଟଙ୍କା? 70 ଟଙ୍କା। ଆମର ଲାଭ ହେବ ନା କ୍ଷତି ହେବ? କିଣା ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ଅଛି, ତାହେଲେ ଲାଭ ହେବ। କେମିତି ଲାଭ ହେବ, କେତେ ଜାଣିବା? ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ ବା SP minus CP। କେତେ ହେଲା? 20 ଟଙ୍କା ଆମର ଲାଭ ବା ପ୍ରଫିଟ୍ ହେଲା। ଦେଖିଲେ? ଏବେ ସେ ଏକ୍ଜାମ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଜିନିଷ କିଣିଥିଲେ, କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଅଛି। ଗୋଟେ ଜିନିଷକୁ 50 ଟଙ୍କାରେ କିଣିଥିଲେ, ବିକିଲେ 70 ଟଙ୍କାରେ। 50 ଟଙ୍କାରେ କିଣିଥିଲେ, 70 ଟଙ୍କାରେ ବିକିଲେ। କେତେ ଟଙ୍କା ଲାଭ ହେଲା ବା କ୍ଷତି ହେଲା? କିଣିଥିଲେ କ'ଣ? କମରେ, ବିକିଲେ ଅଧିକରେ। ପ୍ରଫିଟ୍ ହେଲା କ'ଣ? Sale price minus cost price. 70 minus 50, 20 ଟଙ୍କା କ'ଣ ହେଲା? ଲାଭ ହେଲା। ସେମିତି ବି କୋଶ୍ଚିନ୍ ଦେଇନଥାଏ, ଲେଖିଥିବ ଗୋଟିଏ ଜିନିଷର ମୂଲ୍ୟ 70 ଟଙ୍କା ଏବଂ ଲାଭ 20 ଟଙ୍କା ହେଲେ କିଣା, ଏଇଟା ହେଲା କ'ଣ? ବିକ୍ରି ମୂଲ୍ୟ। SP, cell price ଦେଇଥିବ 70 ଟଙ୍କା, ପ୍ରଫିଟ୍ ଦେଇଥିବ କେତେ ଟଙ୍କା? 20 ଟଙ୍କା ହେଲେ ଜିନିଷର କିଣା ମୂଲ୍ୟ କେତେ ଟଙ୍କା ଦେଇଥିବ? ଆମେ କେମିତି ବାହାରିବା? ପ୍ରଫିଟ୍ ଦେଇଛି 20 ଟଙ୍କା, ସେଲ୍ ପ୍ରାଇସ୍ ଦେଇଛି କେତେ? 70 ଟଙ୍କା। ତାହେଲେ କ'ଣ କରିବା? Sale price minus profit. 70 ଫେଡ଼ାଣ 20। କେତେ ଟଙ୍କାରେ କିଣିଥିଲେ? 50। 50 ଟଙ୍କାରେ କିଣିଥିଲେ। ଆଉ ଗୋଟେ ଦେଇଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଦେଇଛି କେତେ? 80 ଟଙ୍କା। ସେଲିଂ ପ୍ରାଇସ୍ ଦେଇଛି 60 ଟଙ୍କା। ତାହେଲେ ଆମର ଲସ୍ ହେଇଛି ନା ଲାଭ ହେଇଛି? Cost price minus selling price, କ'ଣ ଲସ୍ ହେଇଛି। କେତେ ଟଙ୍କା ଲସ୍ ହେଇଛି? 80 ଫେଡ଼ାଣ 60, 20 ଟଙ୍କା କ'ଣ ହେଇଛି? ଲସ୍ ହେଇଛି। ଏମିତି ବି କୋଶ୍ଚିନ୍ ପଡ଼େ। ଜିନିଷର ମୂଲ୍ୟ ହେଇଛି, ବିକ୍ରୟ ମୂଲ୍ୟ ଦେଇଛି 60, ଲସ୍ ହେଇଛି କେତେ ଟଙ୍କା? 20 ଟଙ୍କା। ଲସ୍ ହେଇଛି 20 ଟଙ୍କା। କିଣା ମୂଲ୍ୟ କେତେ? 60 ମିଶାଣ 20। ତାହେଲେ କେତେ ଟଙ୍କା ସେ କିଣିଥିଲା? 80। ତା ସୂତ୍ର କ'ଣ ହେଲା? ସେଲ୍ ପ୍ରାଇସ୍ ପ୍ଲସ୍ ଲସ୍ କେତେ ହେଲା? Cost price. Sale price plus loss ହେଲା କ'ଣ? କଷ୍ଟ ପ୍ରାଇସ୍। ଏଇଟା ଗୋଟେ ସୂତ୍ର ହେଲା। ଆମେ ଦେଖିଲେ କେତେ ଟଙ୍କା ଲାଭ ହେଲା ବା କ୍ଷତି ଲେଖିଲେ। ଏବେ ଦେଖିବା କେତେ ଶତକଡ଼ା ଲାଭ ବା କେତେ ଶତକଡ଼ା କ୍ଷତି ହେଇଛି। ଗୋଟେ ଲୋକ ଗୋଟେ ଜିନିଷ କିଣିଥିଲା କେତେ? 150 ଟଙ୍କାରେ। ବିକିଲା କେତେ ଟଙ୍କା? 200 ଟଙ୍କା। ତାର କେତେ ଶତକଡ଼ା ଲାଭ ହେଇଛି? କେତେ ଶତକଡ଼ା ଲାଭ ହେଇଛି କେମିତି ଜାଣିବା? ଆଗେ କେତେ ଟଙ୍କା ଲାଭ ହେଇଛି ଦେଖିବା। କେତେ ଟଙ୍କା ଲାଭ ହେଇଛି? 200, ମାନେ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। 200 ଫେଡ଼ାଣ 150। କେତେ ଟଙ୍କା ଲାଭ ହେଇଛି? 50 ଟଙ୍କା। 50 ଟଙ୍କା ଲାଭ ହେଇଛି ମାନେ ଶତକଡ଼ା ଲାଭ ସୂତ୍ର କ'ଣ? ଶତକଡ଼ା ଲାଭ ଦେଖିବା କେମିତି ବାହାରେ। ଶତକଡ଼ା ଲାଭ ବା ପ୍ରଫିଟ୍ ପରସେଣ୍ଟେଜ କ'ଣ କୁହନ୍ତି? ପ୍ରଫିଟ୍ ପରସେଣ୍ଟେଜ, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। କେତେ ଟଙ୍କା ଲାଭ ହେଲା? 50 ଟଙ୍କା। କେତେ କିଣିଥିଲା? 150 ଟଙ୍କା ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଲା। ପାଞ୍ଚରେ କାଟିନେ 10, ପାଞ୍ଚରେ କାଟିନେ 3। କେତେ ହେଲା? 10 ଦଶା 100। 100 ବିଭକ୍ତ 3। ଏଟା କେତେ ହେଉଛି? 3 33 3 99, 100। 33.13% ତାର କ'ଣ ହେଲା? ଲାଭ ହେଲା। ଏବେ ଦେଖିବା ଶତକଡ଼ା କ୍ଷତି ଦେଖିବା। କଷ୍ଟ ପ୍ରାଇସ୍ ଦେଇଛି 70, ସେଲ୍ ପ୍ରାଇସ୍ ଦେଇଛି କେତେ? 35। କଷ୍ଟ ପ୍ରାଇସ୍ ଦେଇଛି 70, ସେଲ୍ ପ୍ରାଇସ୍ ଦେଇଛି କେତେ? 35। ଆମର କିଣିଥିଲା ଅଧିକରେ, ବିକିଲା କମରେ, କ୍ଷତି ହେଲା, ଲସ୍ ହେଲା। ଲସ୍ କେତେ ହେଲା? 70 ଫେଡ଼ାଣ 35। Cost price minus sale price, 35 ଟଙ୍କା କ୍ଷତି ହେଲା। ଶତକଡ଼ା କ୍ଷତି କେତେ ବାହାରିବ? ଶତକଡ଼ା କ୍ଷତି କେମିତି ବାହାରିବ? କ୍ଷତି ବିଭକ୍ତ କ'ଣ? କ୍ରୟ ମୂଲ୍ୟ ଗୁଣନ 100। କ୍ଷତି କେତେ ଟଙ୍କା ହେଲା? 35 ଟଙ୍କା। କ୍ରୟ ମୂଲ୍ୟ କେତେ? 70 ଗୁଣନ 100। 35 70 କେତେ? 2। 2ରେ କେତେ କନେ? 100 କନେ 50। ତାହେଲେ ତାର 50 ଶତକଡ଼ା ଲାଭ କ୍ଷତି ହେଲା। ମାନେ ତାର ଟୋଟାଲ ଅଧା ରେଟ୍ରେ ସେ ବିକି ଦେଇଛି। ତାର ବିକ୍ରି ହେଲାନି ସେ ଜିନିଷଟା, ସେ କ'ଣ ଅଧା ରେଟ୍ରେ ବିକିଥିଲା, ସେଥିପାଇଁ କ'ଣ 50% ତାର ଟୋଟାଲ କ୍ଷତି ହେଲା।